ଜ୍ୟୋତି-ପ୍ରିୟଙ୍କା-ପୁରୀରୁ ପାକିସ୍ତାନ, ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଯେମିତିକି ଶବନମ ବି ଆଲୋଚନା କରୁଥିଲେ ଆମ ସହିତ, ବିଭିନ୍ନ ସୋସିଆଲ ଇନଫ୍ଲୁଏନ୍ସର, ୟୁଟ୍ୟୁବରଙ୍କ କଥା କୁହନ୍ତୁ, ଛାତ୍ର ଛାତ୍ରୀ, ଏମାନଙ୍କୁ ସବୁ ଏମାନେ ଆୟୁଧ କରୁଥିଲେ। ତେବେ ପୁରା ଭିତରେ ଜ୍ୟୋତିଙ୍କୁ ନେଇ ଗୋଟେ ବଡ଼ ଖୁଲାସା ଆସୁଛି ଯେ ପହଲଗାମ ହମଲା ଆଗରୁ ପାକିସ୍ତାନ ଯାଇଥିଲେ ଜ୍ୟୋତି ଏବଂ ଗତ ମାର୍ଚ୍ଚ 3ରେ କାହିଁକି ଯାଇଥିଲେ କର୍ତ୍ତାରପୁର, ସେ ହେଉଛି ଗୋଟେ ବଡ଼ ସବୁଠାରୁ ପ୍ରଶ୍ନ। କେବଳ କର୍ତ୍ତାରପୁର ନା ଆଉ କୌଣସି ସାମରିକ କିମ୍ବା ଆତଙ୍କୀ ଅଡ୍ଡାକୁ ଯାଇଥିଲେ ଜ୍ୟୋତି, ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। କେଉଁ ଗୁପ୍ତଚର ଏଜେଣ୍ଟକୁ ସେଠାରେ ଭେଟିଥିଲେ କି, ଇଏ ହେଉଛି ସବୁଠାରୁ ବଡ଼ କଥା। ପ୍ରିୟଙ୍କାଙ୍କ ନାଁ ଏ ପୁରା ଘଟଣାକୁ ଆସୁଛି। ଗୁପ୍ତଚର ଏଜେଣ୍ଟକୁ ଭେଟିବା ବେଳେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ଥିଲେ କି? କାହିଁକିନା ପ୍ରିୟଙ୍କା କର୍ତ୍ତାରପୁର ଯାଇଥିଲେ ତାଙ୍କ ବାପା କହୁଥିଲେ। ତେବେ ଶତ୍ରୁ ରାଷ୍ଟ୍ରଙ୍କୁ ଏମାନେ କିଛି ଗୁପ୍ତ ତଥ୍ୟ ଦେଇନାହାନ୍ତି ତ? ପୁରୀର ଝିଅ ଯେହେତୁ ପ୍ରିୟଙ୍କା, ତେଣୁ ଅନୁମାନ କରାଯାଉଛି କିଛି ଅଧିକ ତଥ୍ୟ ପୁରୀ ବାବଦରେ ବା ଜଗନ୍ନାଥ ମନ୍ଦିର ବାବଦରେ ବା ପୁରୀର ଆଉ ଯେଉଁ ସେନ୍ସିଟିଭ୍ ଏରିଆଜ ଗୁଡ଼ିକ ରହିଲା ବା କୋଣାର୍କ କଥା କୁହନ୍ତୁ ବା ଓଡ଼ିଶାର ଯେଉଁ ସେନ୍ସିଟିଭ୍ ଏରିଆଜ ଗୁଡ଼ିକ ରହିଲା, ସେ ବିଷୟରେ ଅଧିକ କିଛି ତଥ୍ୟ ପ୍ରିୟଙ୍କାଙ୍କ ପାଖରୁ ନେବା ପାଇଁ ଚେଷ୍ଟା କରିନାହାନ୍ତି ତ ଜ୍ୟୋତି ବା ଜ୍ୟୋତିଙ୍କ ଠାରୁ ଆଉ କେହି? କାହିଁକିନା ପ୍ରିୟଙ୍କାଙ୍କ ବାପା ଏକଥା ସ୍ପଷ୍ଟ ଭାବରେ କହିଥିଲେ, ନିଜେ ପ୍ରିୟଙ୍କା ବି ଏକଥାର ସ୍ପଷ୍ଟତା ଆଣିଥିଲେ ଯେ ଯଦି ସେ ଜାଣିଥାନ୍ତେ ଯେ ଜ୍ୟୋତି ଶତ୍ରୁ ରାଷ୍ଟ୍ରକୁ ସହାୟତା କରୁଛନ୍ତି, ତାହେଲେ ସେ କେବେ ବି ତାଙ୍କ ସହିତ ମିଶି ନଥାନ୍ତେ, ତାଙ୍କ ସହିତ କୌଣସି ପ୍ରକାର ବି ବନ୍ଧୁତାକୁ ଆଗକୁ ବଢ଼େଇ ନଥାନ୍ତେ। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନର ଘେର ଭିତରେ ବର୍ତ୍ତମାନ ପ୍ରିୟଙ୍କା ବି ରହିଛନ୍ତି ଏବଂ ଉଭୟଙ୍କର ଲିଙ୍କର ଖୋଳତାଡ଼ ଚାଲୁଛି। ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ଚିତ୍ତରଞ୍ଜନ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା? କାହିଁକିନା ପ୍ରିୟଙ୍କାଙ୍କୁ ତ ଜେରା କରାଯାଇଛି ଏବଂ ତାଙ୍କ ବାପା ଆଗରୁ ବି କହିସାରିଛନ୍ତି, ପ୍ରିୟଙ୍କା ବି କହିଛନ୍ତି ଯେ ଆମେ ସବୁ ପ୍ରକାର ସହାୟତା କରିବୁ। ମୁଁ ଆଉଥରେ ବ୍ରିଗେଡିୟର ରାଉତ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଲୋଚନା ଭିତରକୁ। ମୁଁ ପ୍ରଥମେ ଟିକେ ଚିତ୍ତରଞ୍ଜନ ଆପଣଙ୍କଠାରୁ ଅପଡେଟ୍ ସୂଚନା ନେଇଯିବି, ଆମେ ପୁଣି ଫେରିବା ବ୍ରିଗେଡିୟର ରାଉତଙ୍କ ପାଖକୁ।
ଦେଖନ୍ତୁ, ପୁରା ତଥ୍ୟ ମୌସୁମୀ ବୁଝିଲେ ଗୋଟିଏ କଥା ଅନୁମେୟ ହୁଏ ଯେ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତି ମାଲହୋତ୍ରା ସମ୍ପୂର୍ଣ୍ଣ ଇଏ ଟିମ୍ ଲିଡର ଥିଲେ, ରିଙ୍ଗ ମାଷ୍ଟର ଥିଲେ। କାରଣ ସେ ପ୍ରତ୍ୟେକ ରାଜ୍ୟରୁ ଜଣେ ଜଣେ ଲେଖେ ଏମିତିକା ପୁଅ ଆଉ ଝିଅକୁ ସେ କବ୍ଜା କରିଛନ୍ତି, କ୍ୟାଚ୍ କରିଛନ୍ତି। ଆପଣ ଦେଖନ୍ତୁ, ପୁରୀରୁ, ଯେହେତୁ ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ଏକ ଧାମ, ଏବଂ ଶ୍ରୀକ୍ଷେତ୍ରରୁ ସେ କ୍ୟାଚ୍ କରିଛନ୍ତି ପ୍ରିୟଙ୍କାକୁ। କଲିକତାରୁ ଜଣକୁ ଧରିଛନ୍ତି, ସେ ସୌମିକ ବୋଲି ଜଣେ, ସେ ମଧ୍ୟ ଗୋଟେ ୟୁଟ୍ୟୁବର, ସେ ତାଙ୍କୁ ବି ଧରିଛନ୍ତି କଲିକତାରୁ। ବିଭିନ୍ନ ରାଜ୍ୟରୁ ସେ ଗୋଟାଏ ଜଣେ ଜଣଙ୍କୁ ସେ ତାଙ୍କର ଟିମ୍ ସହିତ ସାମିଲ କରିଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଅବଗତ ଅଛନ୍ତି ଯେ କୋଭଳି ଭାବରେ ଜ୍ୟୋତି ମାଲହୋତ୍ରା କ'ଣ କରୁଛନ୍ତି। ଆପଣ ଯେଉଁମାନେ ୟୁଟ୍ୟୁବର, ଯେଉଁମାନେ ତାଙ୍କ ସହିତ ସାମିଲ ଅଛନ୍ତି, ସେ କ'ଣ ଜାଣିନାହାନ୍ତି ଯେ ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ଯାଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଭଉଣୀଙ୍କ ସାଙ୍ଗରେ ପାର୍ଟି ଆଟେଣ୍ଡ କରିଥିଲେ? ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ କ'ଣ ୟୁଟ୍ୟୁବର ମାନେ କେହି ଜାଣିନାହାନ୍ତି? ସମସ୍ତେ କ'ଣ ଅଜ୍ଞ ହେଇଗଲେ? କିଛି ନ ଜାଣିକିରି କ'ଣ ପ୍ରିୟଙ୍କାଙ୍କର ବାପା ଛାଡ଼ିଦେଲେ? କାଶ୍ମୀରୀ ଯେଉଁ ସବୁଠାରୁ ବ୍ୟୟବହୁଳ ହୋଟେଲରେ ଥିଲେ, ଜାନୁଆରୀ 1 ତାରିଖରେ ଥିଲେ, ସେଠାରୁ ସିଧା ଯାଇଛନ୍ତି ସେମାନେ କର୍ତ୍ତାର ପାକିସ୍ତାନ। ଏକୁଟିଆ ଜଣେ ଝିଅକୁ ଆଉ ଗୋଟେ ବାହାର ରାଜ୍ୟର ଝିଅ ସାଙ୍ଗରେ ଛାଡ଼ିଦେଲେ? ଓଡ଼ିଆ ଘରର ଝିଅ ସିଏ, ଗୋଟେ ପରମ୍ପରା ସହରର ଝିଅ ସିଏ, ସମ୍ପୂର୍ଣ୍ଣ ଭାବରେ ଗୋଟେ ପରମ୍ପରାକୁ ଜାବୁଡ଼ି ରଖୁଥିବା ସହର, ସମ୍ପୂର୍ଣ୍ଣ ଆଧୁନିକ ସହର ନୁହଁ ଇଏ। ଇଏ ଆଧୁନିକ ସହର ହେଇଥିଲେ ଗୋଟେ କଥା ହେଇଥାନ୍ତା, କିନ୍ତୁ ଯେହେତୁ ଏ ଗୋଟେ ପରମ୍ପରାର ସହର, ଏ ସହରର ଚାଲିଚଳନ, ଏ ସହରର ରୀତିନୀତି ସବୁ କିଛି ଓଡ଼ିଆ ଘରର ସମ୍ପୂର୍ଣ୍ଣ ସଠଣ ସବୁ କିଛି ଝିଅମାନଙ୍କୁ ଜଣା। ଯେତେବେଳେ ପ୍ରିୟଙ୍କାର ବାପା ଛାଡ଼ିଲେ ଜ୍ୟୋତି ମାଲହୋତ୍ରା ସାଙ୍ଗରେ ବାହାରକୁ, ସେତେବେଳେ କ'ଣ ତା ବିଷୟରେ କିଛି ଜାଣିନଥିଲେ? ସେ ଯୋଉ ବେଡ୍ ଉପରେ ଶୋଇକିରି ସେମାନେ ଭିଡ଼ିଓ କଲ୍ ଚାଟିଂ କରୁଛନ୍ତି ଫେସବୁକରେ, ଏକଥାରୁ ସମ୍ପୂର୍ଣ୍ଣ ଅନୁଭବ ହେଉଛି ଯେ ସେମାନେ ଉଭୟ ଉଭୟକୁ ଅନ୍ତରଙ୍ଗର ସହିତ ଅନୁଭବ କରିଛନ୍ତି, ଯଦ୍ୱାରା କି ସେ ଯୋଉ ଫ୍ରିକ୍ୱେଣ୍ଟଲି ଯୋଉଭଳି ଭାଷା ୟୁଜ୍ କରୁଥାନ୍ତି, କିଏ ସେ ବାଂଲାଦେଶର ଅଛ କି
ମୁଁ ଟିକେ ଚିତ୍ତରଞ୍ଜନ ଆପଣଙ୍କୁ ଅଟକାଉଛି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଚିତ୍ତରଞ୍ଜନ, ଏବଂ ଆମ ସହିତ ବ୍ରିଗେଡିୟର ରାଉତ ବି ରହିଛନ୍ତି। ସାର୍, ପୁରୀ ଲିଙ୍କ, ପ୍ରିୟଙ୍କାଙ୍କ ଲିଙ୍କ, ଏ କଥା ହଇଚଇ ସୃଷ୍ଟି କରିଛି ଏବଂ ପ୍ରିୟଙ୍କା ଯିଏ ରହିଛନ୍ତି ପୁରୀରୁ, ଯେଉଁ ରହିଛନ୍ତି ସୋସିଆଲ ଇନଫ୍ଲୁଏନ୍ସର ରହିଛନ୍ତି, ବ୍ଲଗର ରହିଛନ୍ତି, ତାଙ୍କୁ ବି ଜ୍ୟୋତି ଆୟୁଧ କରିଥିଲେ। ତେଣୁ ବଡ଼ କଥା ହେଉଛି କି ଓଡ଼ିଶା ବିଷୟରେ କିଛି ଅଧିକ ତଥ୍ୟ ହାସଲ କରିଥାଇ ପାରନ୍ତି କି ଜ୍ୟୋତି, ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଏବଂ ପ୍ରିୟଙ୍କା ତ କହିଛନ୍ତି ସେ କୋଅପରେଟ୍ କରୁଛନ୍ତି ପୁରା ଇନଭେଷ୍ଟିଗେସନରେ, କିନ୍ତୁ ସାର୍ ଗୋଟେ କେତେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଆମର ଆଲର୍ଟନେସ୍, ଆମର ଆଲର୍ଟ ମୋଡ୍ କେମିତି ରହିବା କଥା ସାର୍?
ନିଶ୍ଚୟ ଦେଖନ୍ତୁ, ଓଡ଼ିଶା ଗୋଟେ ଶାନ୍ତ, ସରଳ, ନିରାଡମ୍ବର, ଗୋଟେ ଅତ୍ୟନ୍ତ ମାନେ ବିଶ୍ୱାସଯୋଗ୍ୟ ଆମର ରାଜ୍ୟ। ସଦା ସର୍ବଦା ସମସ୍ତେ କହନ୍ତି ଯେ ଓଡ଼ିଶା ପରି ଶାନ୍ତମୟ ମାନେ ଯୋଉ ପରିବେଶ ଅଛି ବହୁତ ଗୁଡ଼ିଏ ସୁନ୍ଦର। ଏଠି ଗୋଟେ ଧାର୍ମିକ, ମୋ ପୂର୍ବରୁ ଯାହା ବକ୍ତା କହୁଥିଲେ ଯେ ଆମର ଯୋଉ ପ୍ରକାର ଯୋଉ ସଂସ୍କାର ସଂସ୍କୃତି ରହିଛି, ସେ ଗୋଟେ ସୁନ୍ଦର ସଂସ୍କାର ସଂସ୍କୃତି ରହିଛି। ଆମର ଗୋଟେ ଶାନ୍ତି ପ୍ରିୟ ରାଷ୍ଟ୍ର ଆମ ପ୍ରଦେଶ। ଏଇଠି ସାଧାରଣତଃ ଅନ୍ୟମାନଙ୍କର, ବିଶେଷ କରି ଇଣ୍ଟେଲିଜେନ୍ସର ଯୋଉମାନେ ଅଛନ୍ତି ଆମର କର୍ମକର୍ତ୍ତା ବା ଯାହା କିଛି ଏଜେନ୍ସି ଅଛନ୍ତି, ତାଙ୍କର ନଜରକୁ ଏ ଆସେନି। କାହିଁକି ଓଡ଼ିଶାରେ କଣ ହବ? ଓଡ଼ିଶାରେ ତ ଗୋଟେ ଆଧ୍ୟାତ୍ମିକ ପରିଧି, ଗୋଟେ ଧାମ, ଏଇଠି ଲୋକ ସରଳ ଥିବେ, ଶାନ୍ତମୟ, ତେଣୁକରି ଏଇଠି ଆସେ। ତେଣୁକରି ଓଡ଼ିଶାରୁ ଯୋଉ ପ୍ରକାର ସେ ଗୋଟେ ଲୋକଙ୍କୁ, ଯୋଉ କ୍ଲାଏଣ୍ଟକୁ ବା ଗୋଟେ ଯୋଉ ତିଆରି କରିଛନ୍ତି, ଯାହାକୁ ଆପଣ ଏବେ କହିଲେ ପ୍ରିୟଙ୍କା ସେନାପତି, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସେ କେତେ ଦୂର ସେ ଯାଇଛନ୍ତି, କୋଉ କୋଉ ସ୍ତରରେ ସେ ଯାଇ ଗୋଟିଏ ଯୋଉ ସ୍ଲିପିଂ ସେଲ୍ କୁହନ୍ତୁ ବା OGW କୁହନ୍ତୁ, ଓଭର ଗ୍ରାଉଣ୍ଡ ୱାର୍କର ତାଙ୍କର ଭାଷାରେ କହିଲେ, ସେ ସେଟାକୁ ତିଆରି କରି ଆସ୍ତେ ଆସ୍ତେ ଯୋଉ ସୋସିଆଲ ମାଧ୍ୟମରେ, ସାମାଜିକ ମାଧ୍ୟମରେ ଯୋଉ ଇନଫ୍ଲୁଏନ୍ସ କରିବା କଥା, ଆଉ କଣ କଣ ସେମାନେ ଚାହିଁଥିଲେ। କିଛି ଦିନ ପୂର୍ବେ ଆମେ ଶୁଣିଥିଲେ ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସେଣ୍ଟ୍ରାଲ ବାହିନୀ ଆସିଛନ୍ତି। ଏସବୁ ଯୋଉ ଆଦାନ ପ୍ରଦାନ ହେଇଛି, କିଛି ନା କିଛି ହେଇଛି। ଏଇଠି ଲୋକ ସବୁବେଳେ ଜନାରଣ୍ୟ ଆପଣ ଜାଣନ୍ତି, ସେ ପ୍ରତ୍ୟେକ ଦିନ ଜଗନ୍ନାଥ ଠାକୁରଙ୍କ ପାଖରେ ଏତେ ଲୋକ ଆସନ୍ତି, ଏତେ ଭକ୍ତ ଆସନ୍ତି। ଆଉ କିଛି ଦିନ ପରେ ଆପଣ ଜାଣନ୍ତି, ଜୁନ ଶେଷ ଜୁଲାଇ ପ୍ରଥମ ସପ୍ତାହରେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହବ। ଲକ୍ଷାଧିକ ଭକ୍ତ ଗୋଟିଏ ଜାଗାରେ ରହନ୍ତି। ଯଦି କୌଣସି ଗୋଟେ ଗୋଟେ ଦୁର୍ଘଟଣା ଘଟେ, ଏ ପ୍ରକାର।
ବିଲକୁଲ ସାର୍, ବିଲକୁଲ ବହୁତ ସମ୍ବେଦନଶୀଳ ସ୍ଥାନ ରହିଛି ଓଡ଼ିଶା ଭିତରେ ଏବଂ ସେ ଗୁଡ଼ିକ ବାବଦରେ କିଛି ଅଧିକ ତଥ୍ୟ ହାସଲ କରିନାହାନ୍ତି ତ ଜ୍ୟୋତି ପ୍ରିୟଙ୍କାଙ୍କ ଠାରୁ। ତେଣୁ ଏ ସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ମୁଁ ପୁଣି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ସ୍ଥିତି କ'ଣ? ଆମେ ତ ଇନଭେଷ୍ଟିଗେସନ ତା ବାଟରେ ଚାଲିଛି ଆମେ କହିପାରିବା, କିନ୍ତୁ ପ୍ରିୟଙ୍କାଙ୍କୁ ନେଇକରି ଆଉ କିଛି କଥା ଆସିପାରିଲାଣି କି? ମାନେ ଜ୍ୟୋତି ଏବଂ ପ୍ରିୟଙ୍କା ଏମାନଙ୍କୁ ନେଇକରି ଆଉ କିଛି ତଥ୍ୟ ବାହାରକୁ ଆସିପାରିଲାଣି କି?
ମୌସୁମୀ, ଗୋଟେ ଖବର ଆସୁଛି ଯେ ବର୍ତ୍ତମାନ ହରିୟାଣାରୁ ଗୋଟେ ପୋଲିସ ଟିମ୍ ଆସୁଛନ୍ତି ପୁରୀ। ବୋଧହୁଏ ସେମାନେ ପ୍ରିୟଙ୍କାଙ୍କ ବିଷୟରେ ଅଧିକ ବର୍ତ୍ତମାନ ଜାନକାରୀ ନେବେ, ପ୍ରିୟଙ୍କାଙ୍କ ବିଷୟରେ ଅଧିକ ସେମାନେ ବୋଧେ ଯୋଉ ଜେରା କରିବେ, ସେଥିପାଇଁ ବୋଧହୁଏ ସେମାନେ ବର୍ତ୍ତମାନ ହରିୟାଣାରୁ ଗୋଟେ ଟିମ୍ ବାହାରୁଛନ୍ତି ପୁରୀ ଆସିବା ପାଇଁ, ଇଏ ଗୋଟେ ଖବର ଆସୁଛି। ତ ନିଶ୍ଚିତ ଭାବରେ ଯେହେତୁ ଏନ୍ଆଇଏର କଷ୍ଟଡି ଭିତରେ ବର୍ତ୍ତମାନ ଜ୍ୟୋତି ମାଲହୋତ୍ରା ଅଛନ୍ତି ଏବଂ ତାପରେ ଯାହା ଆମର ଏକ୍ସପର୍ଟ କହୁଥିଲେ ଏବେ ମୌସୁମୀ, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଆଗକୁ ଆସୁଛି ଘୋଷ ଯାତ୍ରା, ପାଖାପାଖି 70-80 ଲକ୍ଷ ଲୋକଙ୍କର ସମାଗମ ହେବ, କାରଣ ସ୍ନାନ ଯାତ୍ରା ରାତି ପାଇଲା ଆଉ 2-4 ଦିନ ପରେ ଏବଂ ତାପରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 70-80 ଲକ୍ଷ ଲୋକଙ୍କର ଇଏ ପୁରାତନ ସହରରେ ଏକତ୍ରିତ ହେବେ ସେମାନେ। ୟା ପୂର୍ବରୁ ଆସିକରି ଜ୍ୟୋତି ମାଲହୋତ୍ରା ସମ୍ପୂର୍ଣ୍ଣ ସବୁ ଜାଗାକୁ ବୁଲିକିରି ଯିବା, ଡ୍ରୋନ୍ ମାଧ୍ୟମରେ ରେକର୍ଡ ମାରିବା ଏବଂ ତା ସହିତ କୋଣାର୍କ ଯିବା, ଶ୍ରୀମନ୍ଦିର ଭିତରେ ବୁଲିବା। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ତଥ୍ୟ ଦେଉଛି, ଯୋଉ ସୌମିକ କଲିକତାର ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଛନ୍ତି ଗୋଟେ ମ୍ୟାଟର, ଏବଂ ତାହା ମଧ୍ୟ ଆପଣ ନ୍ୟୁଜ୍ 7 ଟେଲିଭିଜନରେ ମଧ୍ୟ ଦେଖିପାରୁଥିବେ। ସେଇ ପୋଷ୍ଟ, ଏକା ପୋଷ୍ଟ ଏକା ମ୍ୟାଟର ପ୍ରିୟଙ୍କା ସେନାପତି ମଧ୍ୟ ପୋଷ୍ଟ କରିଛନ୍ତି। ଅର୍ଥାତ ଏକ ସମୟରେ ଏକା ପୋଷ୍ଟ ଏକା ମ୍ୟାଟର ଦୁଇ ଜଣ ଯାକ ପୋଷ୍ଟ କରିଛନ୍ତି। ଅର୍ଥାତ କୋଉଠି ନା କୋଉଠି ଜ୍ୟୋତି ମାଲହୋତ୍ରାଙ୍କ ସହିତ ଏ ଦୁଇ ଜଣଙ୍କର କନେକ୍ସନ ରହିଛି। ଯଦି ଅଦୃଶ୍ୟ ଭାବରେ ସେ କୋଅପରେସନ କରିବେ ବୋଲି କହୁଛନ୍ତି, ତାହା ନିଶ୍ଚିତ ତ କରିବେ, ସେ ବାଧ୍ୟ କରିବା ପାଇଁ, କାରଣ ଯେହେତୁ ଯାଇ ପାକିସ୍ତାନ ବୁଲିକିରି ଆସିଛନ୍ତି, ପୁଣି ଯୋଜନା କରୁଥିଲେ ବାଂଲାଦେଶ ଯିବା ପାଇଁ। ଯୋଉମାନେ ଆମର ଶତ୍ରୁ ରାଷ୍ଟ୍ର, ଯୋଉମାନେ ଜାସୁସି କରୁଛନ୍ତି ଏ ଦେଶ ବିରୁଦ୍ଧରେ, ଯୋଉମାନେ ଦେଶ ମାନେ ଯୋଉ କୁହାଯାଉଛି ଦେଶର ସମ୍ମାନକୁ କ୍ଷୁଣ୍ଣ କରୁଛନ୍ତି, ସେମାନଙ୍କ ସହିତ ଯିବା ବାହାରକୁ ତାହା ନିଶ୍ଚିତ ଭାବରେ ତ ଚିନ୍ତା ବଢ଼େଇଛି। କାରଣ ଇଏ ଏକ ଐତିହ୍ୟ ସଂକୀର୍ଣ୍ଣ ସଂସ୍କୃତି ସମ୍ପନ୍ନ ସହର ପୁରୀ ସହର।
ବିଲକୁଲ, ତେଣୁ ଆପଣ ଯାହା କହୁଛନ୍ତି ହରିୟାଣାରୁ ଯଦି ଗୋଟିଏ ଟିମ୍ ବର୍ତ୍ତମାନ ଆସୁଛନ୍ତି, ହୁଏତ ପ୍ରିୟଙ୍କାଙ୍କ ବାବଦରେ ଆଉ କିଛି ଅଧିକ ଖୋଳତାଡ଼ ସେମାନେ କରିପାରନ୍ତି ଏବଂ ୟାର ଭିତରେ ନିଶ୍ଚିତ ଭାବରେ ଚିତ୍ତରଞ୍ଜନ ନଜର ରହୁଛି ଯେ ଆଉ କିଛି ତଥ୍ୟ ପ୍ରିୟଙ୍କାଙ୍କ ଠାରୁ ତାଙ୍କ ଜାଣତରେ ବା ଅଜାଣତରେ ଏମାନେ ନେଇଛନ୍ତି କି। ଏ ସବୁକୁ ନେଇକି ଯେତେବେଳେ ସାରା ରାଜ୍ୟ କେବଳ ନୁହେଁ ସାରା ଦେଶରେ ବର୍ତ୍ତମାନ ହଇଚଇ ହେଉଛି, ତାକୁ ନେଇକରି ଆମେ ବି ଚର୍ଚ୍ଚା କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଚିତ୍ତରଞ୍ଜନ ଆପଣଙ୍କ ପାଖକୁ ଫେରିବୁ। ଏବଂ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ, ଏବଂ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆମର ବି ନଜର ରହିଛି, ଆମେ ଏ ବାବଦରେ ଯାହା ବି ଟିକିନିଖି ଖବର ରହିଛି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ।